ଖାଇଦେଲା, କୁମ୍ଭୀର ଖାଇଦେଲା, ଗାଁ ବାଲା ଦୌଡ଼ି ଆସ, ଦୌଡ଼ି ଆସ।
କୁମ୍ଭୀର ଖାଇଦେଲା, ଗାଁ ବାଲା ଦୌଡ଼ି ଆସ, ଦୌଡ଼ି ଆସ। କୁମ୍ଭୀର ଖାଇଦେଲା, ଗାଁ ବାଲା ଦୌଡ଼ି ଆସ, ଦୌଡ଼ି ଆସ।
ସେଦିନ ଠିକ୍ ଏଭଳି ଚିତ୍କାର କରି ଡାକୁଥିଲେ ଜ୍ୟୋତ୍ସ୍ନାଙ୍କ ଯା ସନ୍ଧ୍ୟାରାଣୀ। କୁମ୍ଭୀର ଖାଇଦେଲା, ଦୌଡ଼ି ଆସ ଗାଁ ଲୋକେ, କିଏ କୁଆଡ଼େ ଅଛ ଗାଁ ଲୋକ ସବୁ ଦୌଡ଼ି ଆସ। ଠିକ୍ ଏଭଳି ଭାବରେ ଡାକୁଥିଲେ ସନ୍ଧ୍ୟାରାଣୀ। ସେଦିନ ଜ୍ୟୋତ୍ସ୍ନାଙ୍କୁ କୁମ୍ଭୀର ପାଣି ଭିତରୁ ଟାଣି ନେଇଥିଲା। ଆଉ ଲୁହ ଢଳ ଢଳ ଆଖିରେ ଜୋରରେ ଚିତ୍କାର କରି ଗାଁ ଲୋକକୁ ଡାକିଥିଲେ ଜ୍ୟୋତ୍ସ୍ନାଙ୍କ ଯା ସନ୍ଧ୍ୟାରାଣୀ। ସେ ତ ନିଜ ଯା'କୁ ବଞ୍ଚାଇ ପାରିଲେନି, ଚେଷ୍ଟା କରିଥିଲେ କାଳେ ଗାଁ ଲୋକ ଆସିଲେ ଜ୍ୟୋତ୍ସ୍ନା ଅପା ପାଣି ଭିତରୁ ସେ କୁମ୍ଭୀର ରାକ୍ଷସ କବଳରୁ ରକ୍ଷା ପାଇଯିବ।
ତାଙ୍କର ମୋର ସାଙ୍ଗ ହେଇକି ଆଇଥିଲୁ। ତାପରେ ନଦୀକି ସେ ଗଲେ, ମୁଁ ଉପରେ ଥିଲି। ଆଉ ତାପରେ ସେ ଗୋଟେ ବୋଲ ବୋଲି କହିଲେ ଯେ ମୁଁ ଦୌଡ଼ିକି ଚାଲିଗଲା ବେଳକୁ ଯେତେବେଳେ ଧରି ସାରିଲେଣି ତାଙ୍କୁ।
ହେଲେ ବିଧିର ବିଧାନ କି କରିବ ଆନ, ସେ ରାକ୍ଷସ କୁମ୍ଭୀର ପାଟିରୁ ନିଜ ଯା'କୁ ରକ୍ଷା କରିପାରିନଥିଲେ ସନ୍ଧ୍ୟାରାଣୀ। ବହୁତ ଚେଷ୍ଟା କରିଥିଲେ, ପାଣି ଭିତରକୁ ବି ଯାଇଥିଲେ ସେ। ବହୁତ ଚେଷ୍ଟା କରିଥିଲେ ଗାଁ ଲୋକକୁ ଡାକି ପାଣି ଭିତରକୁ ଯିବା ପାଇଁ, କିନ୍ତୁ ସେ ରାକ୍ଷସ କୁମ୍ଭୀର ପାଟିରୁ ଆଉ ରକ୍ଷା କରିପାରିନଥିଲେ। ସେ କୁମ୍ଭୀର ଜ୍ୟୋତ୍ସ୍ନାକୁ ପାଣି ଭିତରେ ଧରି ନଦୀ ଆରପଟକୁ ଚାଲି ଯାଇଥିଲା। ନଦୀ ଆରପଟକୁ ଯିବା ବୋଧେ ସମ୍ଭବ ନଥିଲା ସନ୍ଧ୍ୟାରାଣୀଙ୍କ ପାଇଁ। ଏକାବେଳେ ସାଙ୍ଗ ହୋଇ ବାହାରିଥିଲେ। ନଦୀ ଉପରେ ଥିଲେ ସନ୍ଧ୍ୟାରାଣୀ, ଆଉ ତଳେ ଲୁଗା ସଫା କରୁଥିଲେ ଜ୍ୟୋତ୍ସ୍ନାରାଣୀ। ପାଣି ଭିତରେ ବଉଲ ବଉଲ କହି ଚିତ୍କାର ଶୁଣି ନଦୀ ଉପରୁ ଚାଲି ଆସିଥିଲେ ସନ୍ଧ୍ୟାରାଣୀ। ଆଉ ଦେଖିଲା ବେଳକୁ ସେ ରାକ୍ଷସ କୁମ୍ଭୀରଟା ପାଣି ଭିତରୁ ଜ୍ୟୋତ୍ସ୍ନା ଅପାଙ୍କୁ ଟାଣି ନେଉଥିଲା। ଶୁଣନ୍ତୁ ତାଙ୍କ ମୁହଁରୁ ସେଦିନର ଘଟଣା କ'ଣ ଥିଲା।
ଧରିକି ନେଇଗଲେ ଟାଣିକି। ମୁଁ ଆଉ ଡାକିଲି ଗାଁ ବାଲାକୁ, ଗାଁ ବାଲା ଦୌଡ଼ିକି ଗଲାବେଳକୁ ସେତେବେଳକୁ ମଝିକି ନେଇଗଲେଣି। ଆଉ ତାପରେ ସିଆଡ଼କୁ ଫୋନ୍ କଲେ, ସେମାନେ ସବୁ ଆସିଲେ। ଦେଖିଲା ବେଳକୁ ଝାଡ଼ିକି ଖାଉଛି ବାଡ଼େଇ ନେଇକି। ଆଉ ସେ 7ଟା ନା 6ଟା, 6:30 ଭିତରେ ଯାଇ ମୁଁ ସେଇ ନଦୀରେ ଠିଆ ହେଇକି ସମସ୍ତେ ଗାଁ ବାଲାକୁ ଡାକିଛି। ମୁଁ ଆଉ ଦୌଡ଼ିକି ସେଠୁ ଆସିନି ଘରୁ। ସେଇଠି ସମସ୍ତେ ଡାକିଲେ, ଜଣେ ପୁତୁରା ଯାଇଥିଲା ସେପଟରେ, ସେ ପୁତୁରା ଡାକିଲେ, ସେ ପୁତୁରା ଦୌଡ଼ିକି ଗଲାବେଳକୁ ସେତେବେଳକୁ ଟାଣି ନେଇ ସାରିଲାଣି।
ନଈ ତୁଠରେ ଏମିତି ପାଟି କରିଥିଲେ ପ୍ରତ୍ୟକ୍ଷଦର୍ଶୀ ସନ୍ଧ୍ୟାରାଣୀ। ହେଲେ ସେ କୁମ୍ଭୀର ଗାଁ ଲୋକଙ୍କ ହୋ ହାଲାକୁ ଖାତିର ନକରି ପାଣିକୁ ଟାଣି ନେଇଥିଲା। ପରେ ଏମିତି ଖିନଭିନ କରି ଖାଇଥିଲା ଯେ ଦେଖିବା ଲୋକ ବି ତାଜୁବ ହୋଇଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଅନୁଯାୟୀ ଜ୍ୟୋତ୍ସ୍ନାକୁ ଉଠାଇ ପକାଇ କୁମ୍ଭୀର ଝୁଣି ଝୁଣି ଖାଇ ଦେଇଥିଲା। ଜ୍ୟୋତ୍ସ୍ନା ବହୁତ ଚେଷ୍ଟା କରିଥିଲେ କୁମ୍ଭୀର ପାଟିରୁ ବାହାରିବା ପାଇଁ, ହେଲେ ସେ ବାହାରି ପାରିନଥିଲେ। ସେଦିନ ସେ କୁମ୍ଭୀରର ଖାଦ୍ୟ ବନିଯାଇଥିଲେ। ବ୍ୟୁରୋ ଇନପୁଟ ସହ ବରୀରୁ ଜନ୍ମଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।